ତ ଅପେକ୍ଷା କରିକି ଦେଖିବା କେତେ କଣ ଆଉଛନ୍ତି।
ଏତେ ଜଲ୍ଦି ଆସିବେ।
ଆସୁଛନ୍ତି, ଆସୁଛନ୍ତି, ଜାଲରେ ମାରୁଛନ୍ତି କଣ? ହଁ, ଉଠ ଉଠ ଦେଖିବା। ପଳେଇ ଆସ, ପଳେଇ ଆସ, ଝାଡ଼ି ଦିଅ, ଝାଡ଼ି ଦିଅ। ନା, ୟା ଦ୍ୱାରା ଆସିନାହାନ୍ତି। ନେକ୍ସଟ ଟାଇମ୍ ବେଟର ଲକ୍। ଆସୁଛନ୍ତି ନେକ୍ସଟ ଟାଇମ୍। ହେ, ଗୋଟେ ଖସିଆ ହେଇଛି। ରଖ ରଖ ରଖ, ଗୋଟେ ଯାଅ, ଗୋଟେ ଜାଗା ଆଣିବ, ରଖିବା ତା ଦେହ।
ଏନି ଏଇଠି ରଖ।
ଏଟା ଖେଳେଇ ପାରୁନ ତ।
ବେ, ମୁଁ ଖେଳେଇଦେନି କଣ, ସୂତା ପଳେଇଲା ପାଖରେ।
ଦୂରକୁ ଛାଡି ଦେଇଥିବା ହେତୁ ବର୍ତ୍ତମାନ ପାଣି ଭିତରେ ପ୍ରବେଶ। ଦିଅ ପଶ, ଦେଖିବା, ମାପ ବି କର, ସାଇଡ ଟା କେତେ ପାଣି ଅଛି। ଏପଟ ତ ସେପଟା ଅଧିକା, ଏଇଟା କେତେ ଅଛି? ଚୁନା ମାଛ ଦେଖ ଦାଦା, ସେଠିକି ଟିକେ ଅନ ହାଇ ଯୋଉ ପକେଇଥିଲ ହଉଛି କୁଣ୍ଡା, ଚୁନା ମାଛ ବାହାରି ଯାଉଛି 10 କିଲୋ କନ୍ତରୁ।
ସେଇପଟର କୁଣ୍ଡା ପକେଇଥିଲି।
ଦେଖିଲ ନା ସେଇଠି କେତେ ପାଣି ହେଲାଣି? ଏପଟଟା ଖୋଳା ହେଇନି, ଖୋଳିଥିଲେ ଏପଟଟା କେତେ ହେଇଥାନ୍ତା ଚିନ୍ତା କର।
ଇଆଡେ ପା ଡାହାଣକୁ ପଡିଥିଲେ।
ଇଆଡେ ଇଆଡେ ଗୁଡି। ତ ଫାଇନାଲି ଜାଲଟା ମିଳିଯାଇଛି।
ମାଛ ଅଛନ୍ତି।
ମତେ ତ ଏମିତି ଲାଗୁଛି ହଦଗଡ଼ ଡ୍ୟାମର ମାଛ ଚାଷ ହେଇଛି। ପାଣି ଯୋଉ ରେଟରେ ଅଛି, ଏପଟରେ ଏତିକି ପାଣି ଅଛି, ସେଇପଟରେ ମଣିଷ ବୁଡି ଯାଉଛି। ଅଛନ୍ତି ନା, ଦେଖ ଟାଣିକି ତା ସେଣ୍ଟରଟା କାଇଁ ବାହାରିକି ଯିବା ଦେଖାହେଲାନି।
ଏଇଠି।
ଏବେ ଗରମ ଲାଗିଲାଣି ନା? ଏବେ ଗରମ ଲାଗୁଥିବ, ଛିଡା ହେଇତ ଏବେ ଗରମ ଲାଗୁଥିବ। ଏସବୁ ପଳେଇ ଆଇଛନ୍ତି ସବୁ ଦେଖିତେ। ଏ ଗୋଟେ ୟୁଟ୍ୟୁବର ନା କଣ ବା ତମର? କଣ କ୍ରିଏସନ କି କ୍ରିଏସନ?
ମୁଁ ଜାଣିନି।
ଆଉ ଇଏ ମାଲିକଟା ଏଇବା ତା ଟିକେ ଘୁଞ୍ଚିଗଲ, ଟିକେ ଘୁଞ୍ଚିଗଲ, ତା ହାତ ଛିଡା ହେଇପଡ, ଛିଡା ହେଇପଡ ଠିକ ସେ।
ଏମିତି କର, ହାଇ କରିଦେ, ହାଇ କରିଦେ, ପାଉଟ କରିଦେ, ପାଉଟ। ଦୁଇଟା ଆଟେମ୍ପ୍ଟ ଫେଲ୍।
ତ ଇଏ ହଉଛନ୍ତି SR ନ୍ୟୁଜର ରିପୋର୍ଟର ମିସ୍ କଣ ମିସ୍।
ଏ ତା ମୁହଁ ରିଭିଲ କରନା, ଥାଉ।
ତ ଏଇଟାର ବୋଧେ ହଉଛି, ଏଇଟା କଣଟା ପଡିଛି?
ସାର୍କ।
ଏଇଟା ଖଣ୍ଡା ମାଛଟା ବୋଧେ, ଲମ୍ବା ଦେଖା ସରୁଆ ହେଇଛି, ହେଇ ଖସି ପଇଲା। ତ ମାଛଟା ବାହାରିଗଲା ଜାଲରୁ। ଇଏ SR ନ୍ୟୁଜର ରିପୋର୍ଟର ପଛେଇ ପଛେଇ ପଳଉଛନ୍ତି। ତ SR news ରିପୋର୍ଟରଙ୍କ ସହିତ ରିପୋର୍ଟିଂ କରିତେ ଆସିଛନ୍ତି। ଏଇଟା ହଉଛି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଅଲିଆ ଗ୍ରାମ, ବଡ଼ଜୟପୁର ପଞ୍ଚାୟତ। ଆଉ ପିନକୋଡ ନମ୍ବର ଦେଇଦେବି, 756182। ତ ସେଠି ପକେଇ ପକେଇ ପୁରା ଥକିଗଲେ। ତ ଏଇଠି ପ୍ଲେସଟା ଟିକେ ଚେଞ୍ଜ କରିଦେବା, ଦେଖିବା ଏପଟରେ ପଡୁଛନ୍ତି କଣ। ଆଉ ଏଇ କୁଣ୍ଡ ଏଇଟା ଏଠି ନୁହେଁ, ସେଇଠି କୁଣ୍ଡା ପଡୁଛି, ସେ କୁଣ୍ଡ।
ନା ବେ।
ତ ଏଇ ଆପଣ ଯାହାକୁ ଏଇଖିନା ଦେଖିଲେ, ପାଦ ଧରିଲେ, ସିଏ ଟିକେ ଆଶୀର୍ବାଦ ନେଲେ ତାଙ୍କ ଯେମିତି ନ୍ୟୁଜ୍ ରିପୋର୍ଟିଂଟା ଟିକେ ବରାବର ଚାଲୁ। ବର୍ତ୍ତମାନ କିଛି ଦିନ ହେଲା ବନ୍ଦ ଅଛି, ଆପଣ ବି ଜାଣିଥିବେ ଭଲ କରି। ରେଡି, 1 2 3। ହଁ, ଏଇଥର ଜାଲ ବରାବର ବୁଲିଛି। ଆପଣମାନେ ତ ଜାଣିଥିବେ ମୁଁ ହେଉଛି ଲାଷ୍ଟ ଫର୍ ଥିଙ୍କର କ୍ରିଏଟର। ଇଏ ହେଉଛନ୍ତି ମୋର ସବୁ ଅପରେଟର। ଇଏ ହେଉଛନ୍ତି ତ ମୋର ଟୋଟାଲ ହେଉଛି ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି। ଆଉ ତ ମାଛଟା ପଳେଇଲା। ଏବେ ବର୍ତ୍ତମାନ ଗୋଟେ ମାଛ ପଡୁଛି, ଆସନ୍ତୁ ଆସନ୍ତୁ ଦେଖିଦବା। 250 ପାଖାପାଖି ହବ ବୋଧେ।
କଣ ମୁଣ୍ଡ ଶିଖିବ?
ତ ବର୍ତ୍ତମାନ ଜୋରସୋରରେ ଝଗଡ଼ା ଚାଲିଛି।
ରହିଲାନି ଏଠି ପାଣିରେ ଗଢିଆଟାର ତଳେ ତଳେ ପାଣି ବସି ତାଙ୍କରି ପଛରେ ପଛରେ ମାଛଟା କଣ ହବ କୁନି?
ମତେ କାଇଁ କହୁଛ କହନି ମୋ କଥା? ଖାଲି ପେ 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 ଯେତେବେଳେ ହେଲା। ତମେ ଏଠି କଣ ପାଇଁ ଆଇଲ?
ମୁଁ ସେ 7ଟା ବେଳୁ ଡକା ହଉଛି ତମକୁ, ଖାଇକି କୋଉଠି ହେଲେ ଯିବ ସିଏ ଡାକିଲାନି।
ଗାଧଉଛି ରୁହ, ଗାଧେଇନି ସିନା ଯିମି।
ଗାଧେଇ ନ ଯିବ ତ ଏଇଠି ଗାଧେଇ ପଡି ପଳା।
ନାଚି ନ ଜାଣି ଷ୍ଟେଜ ଦୋଷ।
7ଟା ବେଳୁ ଗୋଟେ ଆସିକି ଖାଇ ପିଇକି ତମେ ଭାରି
କାଠିଟା କାଢ ବେ।
ଏସାର ବାଲା ଟିକେ କାଢିଦିଅ।
ଆଗରଟା ଭାଙ୍ଗି ଦିଅ।
ଧର ଧର ଧର, ଏଇଟା ମିରଟା।
ଟୁଙ୍ଗି ଦେ, ଟୁଙ୍ଗି ଦେ।
ଛାଟି ଦେ, ଛାଟି ଦେ, ଗଡ଼ିଆକୁ ଗଡ଼ିଆକୁ ଛାଡ଼।
ପଳେଇଲା।
ପଡିଗଲା ଲୋ, ଛାଡ଼।
ଏ ତୁ ଜାନା ବେ।
ଯା ଯା, ଶୀଘ୍ର ଯା, ମରିଯିବ। ତ ଉଲା, ତୁ ତ ଜୋର ମୁଁ ଉଲଉଛୁ। ଏ ମୋ ଝିଅକୁ ଦେଖ, ୟାର ହଉଛି ବର୍ତ୍ତମାନ କଣ? ଏଇ ଏ ମରିଯିବ ଲୋ। ହେ।
ଶଳା ମୂର୍ଖଟା କୁଦ।
ଏ ଏମିତି ଧରି ଛାଟି ପାରୁନୁ ନା, ସେ ଛାଡ଼। ତ ମାଛ ଛଟା ହେଇଗଲା। ଏତେ ଉଲା, ସେଠି ଖସିବୁ ଯଦି ଟୋଟାଲ ଯାଇକି ବୁଡିଯିବୁ ସେଇଠି।
କେହି ବି ପହଁରା ଶିଖିନାହାନ୍ତି, ପଳିଆ।
ତ ଲୋକ ଭାବୁଛନ୍ତି ନ୍ୟୁଜ ରିପୋର୍ଟିଂ କରିବାଟା ହଉଛି କଷ୍ଟ କାମ, ସେଇଟା ସୁବିଧା କାମ, ମାଛ ଛାଟିବା ହଉଛି କଷ୍ଟ କାମ, ଜାଣିପାରୁଥିବେ ବର୍ତ୍ତମାନ ଦେଖି।
ପାଉନି।
ତ ମୁଁ ବର୍ତ୍ତମାନ ଗୋଟେ ଝିଅ ଦେଖାରେ ଯାଉଛି, ଦେଖି ଆସେ। ହଁ, ବର୍ତ୍ତମାନ ଗୋଟେ ଝିଅ ଦେଖିଦବା। ହଁ, ଟିକେ ଚନ୍ଦ୍ରପଡା ଯାଇକି ଟିକେ ସେଠି ଝିଅଟା ଦେଖି ଦେଇକି ଆସେ।
ଝିଅଟା ଦେଖି।
ହଁ, ଏ ଆସିଲେଣି, ଡାକିତେ ଆସିଲେଣି। ବାଡି ଫାଡି ଆଣିଛ କି? ନା, ବାଡି ଫାଡି ଆଣିନାହାନ୍ତି। ଏସବୁ ବାହାଘର ପାଇଁ ତ ଏସବୁ ଟେଣ୍ଟ ଫେଣ୍ଟ ସବୁ ଭିଡା ହେଇଗଲାଣି। ମାଛ ଧରା ସେପଟରେ ଚାଲିଥିଲା। ହଁ, ପାର୍ଲର ପାର୍ଲର। ହଁ, ତମେ ଯାଇ ପଳେଇବ। ମୋର ପର୍ସରୁ କିଛି ପଇସା ନେଇଯିବ। ୟୁଟ୍ୟୁବ ତ କିଛି ପଇସା ମିଳୁନି, ପର୍ସରୁ କିଛି ନେଇଯିବ। ମୋ ପର୍ସରୁ ୟୁଟ୍ୟୁବ ତ କିଛି ମିଳୁନାହିଁ। ଆଉ ଇଏ ହଉଛନ୍ତି ବାରୁଆଳି ଆମ ଗାଁର। ତ ୟାଙ୍କୁ ଯୋଉ ଦେଖିଲେ, ଇଏ ଦୁନିଆର ଯେତିକି କଜିଆ କରିବା ସବୁ ୟାଙ୍କ ପାଖରୁ ଶିଖିପାରିବ।
କଣ ହେଲା ଝିଅ କଥା କହୁନାହାନ୍ତି?
ହଁ, ଗୋଟେ ଏଟା ମୀର ନା କଣଟା ଗୋଟେ ପଡିଲା, ଅଲଗା ମାଛଟା। ଏଇଟା ଗୋଟେ। ହଁ, ସେଟା ଅଲଗା ମାଛ, ସେଇ 250-300 ଭଳିଆ ହବ। ତ ଟେଣ୍ଟଟା ଏଇଠି ଫାଇନାଲ ଚାଲିଛି।
ଆଉ କିଛି ପଡିନି।
ଏଇଟା ଟାୱାର।
ବାହାରେ ସୁଧୁ ପଡିନାହାନ୍ତି।
ହଁ, ଏ ପାଗଳ ଦାଦା ସବୁ ଅସୁବିଧା, ରାଗି ଯାଇଛୁ ନା କଣ? ତ ଏଇଠି ଏସବୁ କାଠ ଫାଠ ଅଛି। ଏଠି ଗୋଟେ ଚୁଲି ପ୍ରସ୍ତୁତ କରାହେଇଛି, ଏଠି ଗୋଟେ କରାହେଇଛି। ତ ଏଇଟା କାଲି, ଏଇଟା ରାତି ପାଇଁ। ଏ ଆମର ଖୁଡି ଯୋଉ ଯାଇଥିଲେ ଏଠି ଯୁଦ୍ଧ କ୍ଷେତ୍ରକୁ, ଫେରି ଆଇଲେଣି। କୌରବ ପାଣ୍ଡବଙ୍କ ଯୁଦ୍ଧ ଚାଲିଥିଲା। ଚାଲ ଘର ଭିତରକୁ ଯିବା। ତମେ ତ କିଛି ତ ୟୁଟ୍ୟୁବରୁ ମିଳୁନାହିଁ, ଖାଲି କହୁଛନ୍ତି ସମସ୍ତେ ପଇସା ମିଳୁଛି, ପଇସା ମିଳୁଛି। ମୋ ଘର ନହେଲେ ଏଇରକମ ହେଇକି ପଡିଥାନ୍ତା। ଏସବୁ ମେଲା ଚାରିଆଡେ। ହାଇଦ୍ରାବାଦ ଦେବେ ମତେ ନା, ମତେ କାହିଁକି ଦେବେ? ଇଏ ଝଗଡା କରୁନାହାନ୍ତି, ଏଇଠି ବଇଛନ୍ତି। ଇଏ ଏଠି ବଡ ତାର ହଉଛି ବସିକି ଏଠି ଅର୍ଡର ଝାଡୁଛି ଖାଲି। ଇଏ ଆମ ସିନଲ ତ।
ନମସ୍କାର, ମୋ ପୁଅ ଚ୍ୟାନେଲକୁ ଲାଇକ୍।
ଏଠିକି ମାଛଟି ଧରିଥିଲେ ସୁକୁଟି କହିଲେ, ମୁଁ ଏଟା କଣ ସୁକୁଟି କହିଲେ
ସେ ତାର ପୁଣି ଆସି ଉପରେ ପଡି ଛଟ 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 ହଉଛି।
ତିନି ଥର ଏଠି ପାଣି ଗରମ ହେଇକି
ତ ଯଦି ଏଇ ଭିଡିଓ ଯଦି କିଛି ଅର୍ଥ ଯଦି ଉପାର୍ଜନ ହୁଏ, ତାହେଲେ ହଉଛି ଗ୍ୟାସ ଗୋଟେ ଆଣିବା, ନହେଲେ ଏଇ ଚୁଲିରେ ଆମର ଏ ରନ୍ଧା ଚାଲିଥିବ। ଆଉ ଆମେ ଗୋଟେ ଗାଡିରେ ପଳେଇବୁ, ଦିଟା ଗାଡିରେ ତେଲ କିଏ ସାରିବ?
ଆଉ ଯଦି ମିଠା ନ ଖାଇବ?
ମୁଁ କାଳିଆ।
ମିଠା।
ତ ଏଇଠୁ ଯିବା, ଦାଣ୍ଡ ପଟରେ କଣ ଅଛି ଦେଖିବା। ଏପଟରେ ବି କାମ ଚାଲିଛି, ଏପଟରେ ସିଲିଂ ଫିଲିଂ ଚାଲିଛି। ସେଇଟା ଯୋଉ ଏଇଟା ଏଇପଟେ ଯୋଉ ଥିଲା ଟାୱାରଟା। ତ ଏଇଠି ଜୋରସୋରରେ କାମ ଚାଲିଛି। ଆଉ 2 ଦିନ ରହିଲା। ଗାଡି ଫାଡି କିଛି ଏଠି ରଖିବା ପାଇଁ ଜାଗା ନାହିଁ, ସବୁ ବାହାରେ ରଖିକି ଆସିଛି। ଜିନିଷ ତ ସବୁ ଏଇଠି ଅଛି, ସବୁ ରେଡି। ଏଠି ସବୁ ଅଛି ଷ୍ଟାଣ୍ଡ, କପଡା, ଚେୟାର। ଏପଟେ ଗୋଟେ ବସିବା ପାଇଁ ଅଛି, VIP seat.
ଏଡିଟା।
କି ମାଛଟା? ମିର। ଏତେ ପାଣିର ବଢିଆନି ମାଛ, ଯେପର୍ଯ୍ୟନ୍ତ ପିଟି ନ ହେବେ ପାଣିରେ ସିଏ ବଢିବ। ସିଏ ତ ତାଙ୍କର ଆରାମସେ ଖେଳିଲେ ସେ ପାଣିର। ମାଛଟା ପାଣିର ପିଟି ହବା ଦରକାର।